ସମସ୍ତଙ୍କୁ ନମସ୍କାର। ଆଜି ଗ୍ରହଣ ବିଷୟରେ କିଛି କହିବି। ଗ୍ରହଣ ଆପଣଙ୍କ 3 ମାର୍ଚ୍ଚ 2026 ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଛି। ସେଦିନ ଦୋଳ ପୂର୍ଣ୍ଣିମା ରହୁଛି। ଗ୍ରହଣ ଲାଗିବାର ସମୟ ହେଉଛି ଦିନ 3ଟା 20ରୁ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଅଛି। ଗ୍ରହଣ ପ୍ରାୟ 3 ଘଣ୍ଟା 27 ମିନିଟ୍ ଲାଗୁଛି ଗ୍ରହଣ ସମୟ। ଏହି ଗ୍ରହଣ ସମୟ ପୂର୍ବରୁ, ଗ୍ରହଣ ସମୟର ପୂର୍ବର 9 ଘଣ୍ଟା ପୂର୍ବରୁ ଆପଣ ପାକ ତ୍ୟାଗ, ଦେବନୀତି ଏସବୁ ତ୍ୟାଗ କରିବାକୁ ପଡ଼ିବ। କାହିଁକିନା ସକାଳ 6ଟା 20ରୁ ଆପଣ ପାକ ତ୍ୟାଗ କରିବେ, ଦେବନୀତି ସାରିବେ। ତ ଗ୍ରହଣ ଦିନ ଦୋଳ ପୂର୍ଣ୍ଣିମା ଦିନ ପଡ଼ୁଛି। ଦୋଳ ପୂର୍ଣ୍ଣିମା ଦିନ ଆପଣ ଦୋଳ ପୂର୍ଣ୍ଣିମା ପୂଜା ଆଦି କରିବେ। ଆପଣ ଦେଖନ୍ତୁ, ସକାଳ 4ଟାରୁ 6ଟା 20 ଭିତରେ ଯେଉଁ ସମୟ ରହୁଛି, ସେଇଟା ଆପଣ ଗାଧୋଇ ଆପଣ ପୂଜା କରିପାରିବେ। କିନ୍ତୁ 6ଟା 20 ପରେ ଆପଣ କିଛି କରିପାରିବେ, ପୂଜା କରିପାରିବେ ନାହିଁ, କାହିଁକି ନା ଗ୍ରହଣ ଲାଗୁଛି। ଗ୍ରହଣଟି ଦେଖନ୍ତୁ, ସେଦିନ ଗ୍ରହଣ ବିଷୟରେ ମୁଁ କିଛି କହୁଛି। ଉପଛାୟା ପ୍ରବେଶ, ଯେତେବେଳେ ଗ୍ରହଣ ଲାଗିବା ପୂର୍ବରୁ କିଛି ସମୟରେ ଉପଛାୟା ପ୍ରବେଶ କରେ, କାହିଁକିନା ଛାୟା ଉପଛାୟା ହେଉଛି ସେଟା ଦିନ 2ଟା 14 ମିନିଟ୍ରେ ଉପଛାୟା ପ୍ରବେଶ କରେ। ଦିନ 2ଟା 14 25 ସେକେଣ୍ଡ, ଦିନ 2ଟା। ଓ ଆଂଶିକ ଗ୍ରହଣ ମାନେ ଗ୍ରହଣ କେତେବେଳେ କେବଳ ଷ୍ଟାର୍ଟ ହେବ? ଗ୍ରହଣ ଷ୍ଟାର୍ଟ ହେବ ଦିନ 3ଟା 20 ମିନିଟ୍ରେ। ସମ୍ପୂର୍ଣ୍ଣ ଗ୍ରହଣ ହେବ 4ଟା 34, ପୁରା ଗ୍ରସ୍ତ କରିଯିବେ ଚନ୍ଦ୍ରଙ୍କୁ, ଚନ୍ଦ୍ର ପୁରା ଡୁବିଯିବେ। ତାପରେ ଗ୍ରହଣ ମଧ୍ୟ 5ଟା 3 ମିନିଟ୍। ସମ୍ପୂର୍ଣ୍ଣ ଗ୍ରହଣ ଶେଷ, ସମ୍ପୂର୍ଣ୍ଣ ଗ୍ରହଣ ପୁରା ଯେଉଁ ମାନେ ଚନ୍ଦ୍ରଟା ପୁରା, ପୃଥିବୀଟା ବଡ଼ ରହୁଛି ନା, ଚନ୍ଦ୍ର ଛାୟାଟା ରହିବ, ସେ ଚନ୍ଦ୍ର କେତେ 5ଟା 32 ସମୟରେ ସମ୍ପୂର୍ଣ୍ଣ ଗ୍ରହଣ ହେବେ। ଆଉ ସେଦିନ ଆପଣ ଚନ୍ଦ୍ରୋଦୟ କେବେ? ଚନ୍ଦ୍ରୋଦୟ ସେଦିନ ଆମର କେତେ ହେଉଛି? 5ଟା 25ରେ, ସରି, 5ଟା 50ରେ, 5ଟା ବାଜି 50 ମିନିଟ୍ରେ ଆମର ଚନ୍ଦ୍ରୋଦୟ ହେବେ। ତ ଚନ୍ଦ୍ରୋଦୟ ସମୟରେ ଆମେ ଗ୍ରହଣଟାକୁ ଦେଖିପାରିବା, ମାନେ କେତେ ଗ୍ରାସ କରିଛନ୍ତି। କାହିଁକିନା ଆମେ କେତେ ସମୟ ଦେଖିପାରିବା? 5ଟା 6ଟା 47 ଯାଏ ଆମର ଗ୍ରହଣ ରହିବ। ତ ଆମେ 5ଟା 50ରେ ଯେତେବେଳେ ଚନ୍ଦ୍ରୋଦୟ ହେବ, ଆମେ ଦେଖିପାରିବା କି ସେଇ ଟାଇମ୍ରେ କେମିତି ଚନ୍ଦ୍ର ଗ୍ରହଣ ଲାଗୁଛି, ସେଇଟା ଆମେ ଦେଖିପାରିବା ନିଜ ଆଖିରେ। ଦୃଶ୍ୟ ହେଉଥିବା 5ଟା 53 ପୁରା ଡୁବିଯିବେ, ଆପଣ ଦେଖିପାରିବେ। ମାନେ 5ଟା 50ରେ ଆମର ପୁରୀକୁ ଯେତେବେଳେ ଚନ୍ଦ୍ରୋଦୟ ସମୟ ଆସୁଛି, ଆଂଶିକ ଗ୍ରହଣ ଶେଷ, ମାନେ ଗ୍ରହଣ ଶେଷ 6ଟା 47 ହେଉଛି। ଉପଛାୟାଟା 7ଟା 53ରେ ଯିବ। ଗ୍ରହଣ ସମୟ ଆମର କେତେ? 3 ଘଣ୍ଟା 27 ମିନିଟ୍ ଗ୍ରହଣ ଲାଗିବ। ସକାଳ 6ଟା 20ରୁ ପାକତ୍ୟାଗ କରିବେ ଆଉ ସନ୍ଧ୍ୟା 6ଟା 47 ପରେ ସ୍ନାନ ସାରି ଦେବନୀତି ଆପଣ ରୋଷେଇବାସ କରି ଖାଇପାରିବେ। ଗ୍ରହଣର 9 ଘଣ୍ଟା ପୂର୍ବରୁ ଆମର ପାକତ୍ୟାଗ ହୁଏ, ଦେବନୀତି ତ୍ୟାଗ ହୁଏ। ଏ ବିଷୟରେ ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆଉ ପୂର୍ବରୁ ଯେଉଁ ଭିଡ଼ିଓଟା ବନେଇଥିଲି। ଗ୍ରହଣ ସମୟଟା ହେଉଛି ଗୋଟେ ଭଲ ସମୟ। ଯେଉଁମାନେ ଗୁରୁ ମନ୍ତ୍ର ନେଇଛନ୍ତି, ଗୁରୁ ମନ୍ତ୍ର ଜପ କରିପାରିବେ। ଗ୍ରହଣ ସମୟରେ ଯେଉଁ 3 ଘଣ୍ଟା ଗ୍ରହଣ ଲାଗୁ, 3 ଘଣ୍ଟା 27 ଟାଇମ୍ରେ ଗାଧେଇକିରି ଆପଣ ମାଳି ଜପ କରିବେ। ଯେଉଁ ମନ୍ତ୍ର ଆପଣଙ୍କ କୁଣ୍ଡଳୀରେ ଯେଉଁ ଗ୍ରହ ଖରାପ ରହିଛି, ଯେଉଁ ଗ୍ରହ ଖରାପ ଯୋଗୁଁ ଆପଣ କଷ୍ଟ ଭୋଗୁଛନ୍ତି, ସେ ଗ୍ରହ ପାଇଁ ଯେଉଁ ବୀଜ ଗାୟତ୍ରୀ ମନ୍ତ୍ର, ସେ ଗ୍ରହ ଶାନ୍ତି ମନ୍ତ୍ର ଆପଣ ଜପ କରିପାରିବେ। ଯେଉଁମାନେ ଗୁରୁ ଦୀକ୍ଷା ନେଇଛନ୍ତି, ସେ ତାର ବି ମନ୍ତ୍ର ଜପ କରିବେ। କାହିଁକିନା ଗ୍ରହଣ ଦିନ ଗୁରୁ ମନ୍ତ୍ର ଜପ କଲେ ସେ ବହୁତ ପାୱାରଫୁଲ୍ ହୋଇଯାଏ। କେତେ ଗୁଣା, ମାନେ କେତେ ଗୁଣା, କେତେ 100 ଗୁଣା, 60, ମାନେ ଏତେ ଗୁଣା ପାୱାରଫୁଲ୍ ହେଇଯିବ। ଆପଣ ଯେତିକି ଅଲଗା ଦିନ ମାନେ ଜପ କରିବେ, ତାଠୁ ଗ୍ରହଣ ଦିନ ସେ ଜପଟା ଅଧିକା ପାୱାରଫୁଲ୍ ହୋଇଯାଏ। ତାର ଗ୍ରହଣ ଦିନ ଆପଣ ସପ୍ତପୁରୀ ସ୍ତୁତି କରିପାରିବେ। ସପ୍ତ ମାନେ ସପ୍ତ ମହା ସହର ଯେଉଁ ରହିଲା, ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ଚୈବ ସପ୍ତୈଚ ମୁଖ୍ୟଦାୟିକା। ଏ ପଞ୍ଚ ସପ୍ତ ମହାନ ସହରକୁ ଆପଣ ଧ୍ୟାନ କରିପାରିବେ। ସପ୍ତ ଋଷି ସ୍ତୋତ୍ର ଆପଣ ପଢ଼ିପାରିବେ। କାଶ୍ୟପତ୍ରୀ ଭରଦ୍ୱାଜ ବିଶ୍ୱାମିତ୍ର ଚ ଗୌତମ ଜମଦଗ୍ନି ବଶିଷ୍ଠ ଚ ସପ୍ତୈତେ ଋଷୟ ସ୍ମୃତ। ଇଏ ମନ୍ତ୍ର ଆପଣ ଜପ କରିପାରିବେ। ତାର ଗାଧୋଇବା ସମୟରେ ଆପଣଙ୍କ ଗଙ୍ଗେ ଚ ୟମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେ ଅସ୍ମିନ୍ ସନ୍ନିଧିಂ କୁରୁ। ଏ ମନ୍ତ୍ର ଆପଣ ପଢ଼ିକିରି ଆପଣ ଗାଧୋଇ ପାରିବେ। ଗ୍ରହଣ ସମୟରେ ବି ଆପଣ ଗାଧୋଇକିରି ଆପଣ ଯେଉଁ ଗୁରୁ ମନ୍ତ୍ର ନେଇଛନ୍ତି, ଯେଉଁ ଗ୍ରହ ପାଇଁ ମନ୍ତ୍ର ନେଇଛନ୍ତି, ସେଇଟା ଜପ କରିପାରିବେ। ଆଉ ଗ୍ରହଣ ସମୟରେ ଯଦି ଆପଣ ପାଣି ପିଉଛନ୍ତି, ସୂତକ କାଳ ଭିତରେ, ସୂତକ କାଳ ସମୟରେ ଯଦି ଆପଣ ପାଣି ପିଉଛନ୍ତି, ପାଣିରେ ଉପରେ ଟିକେ କଳା ଖସା ପକାଇ ପାରିବେ, ନହେଲେ କୁଶ ଘାସ ଯେଉଁ ଆସୁଛି, କୁଶ ଘାସ ଯେଉଁ ରଖିଥିବେ ପକାଇ ପାରିବେ, ନହେଲେ ତୁଳସୀ ପତ୍ର, ଯେଉଁ ତୁଳସୀ ପତ୍ରଟି ଗ୍ରହଣ ପୂର୍ବରୁ ତୋଳା ହେଇଥିବ, ତାକୁ ପକାଇକିରି ଆପଣ ସେ ପାଣି ପିଇପାରିବେ। କିନ୍ତୁ ଗ୍ରହଣ ଯେଉଁ 3 ଘଣ୍ଟା 27 ମିନିଟ୍ ଲାଗୁଛି, ସେଟା ଖାଇବା କଥା ନୁହଁ। ତା ପୂର୍ବରୁ, ତା 3 ଘଣ୍ଟା ପୂର୍ବରୁ ବି ଯେଉଁ ରୋଗୀ, ଛୋଟ ବାଳକ, ଏମାନଙ୍କୁ ବି ଛାଡ଼ିଦେବେ ଖାଦ୍ୟ ଗ୍ରହଣ, ଖାଦ୍ୟ ନ ଖାଇଲେ ଭଲ। ଯଦି ଯେଉଁମାନେ ମାନଙ୍କର ରୋକି ପାରୁନାହାନ୍ତି କି ଛୋଟ ପିଲା କାନ୍ଦିବେ, ଏମିତି କିଛି ହେବ, ତ ସେଇ ଖାଦ୍ୟରେ ଆପଣ ଟିକେ କଳା ତିଲ ହଉ, କୁଶ ଘାସ ହଉ, ନହେଲେ ତୁଳସୀ ପତ୍ର ଟିକେ ହଉ ପକାଇଦେବେ। ଆକ୍ଚୁଆଲି ଗ୍ରହଣ ଯେଉଁ ରାଡ଼ିଏସନ୍ଟା ରହୁଛି ଗ୍ରହଣ ସମୟରେ, କରିବା କଥା ନୁହେଁ। ଆଉ ଗୋଟେ ଗ୍ରହଣ ସମୟ ରହିଲା, ଗ୍ରହଣ ସମୟ ରହିଲା ଯେଉଁ ଗ୍ରହଣ ସମୟରେ ଯେଉଁ ଆମ ଗର୍ଭବତୀ ସ୍ତ୍ରୀମାନେ ମେଟାଲ ଚିଜ୍, ଯେମିତି ଲୁହା ଛୁରୀ, ପନିକି, ଲୁହାର କିଛି ଜିନିଷ ଧରିବା କଥା ନୁହେଁ ଗ୍ରହଣ ସମୟରେ, ମାନେ ବାହାରକୁ ବାହାର କଥା ନୁହେଁ। ଆଉ ଗ୍ରହଣ ସମୟରେ କୋଳରେ ଗୋଟେ ନଡ଼ିଆ ଧରି ଶୋଇବେ, ଏଇଟା ବି ବହୁତ ଭଲ, ଗ୍ରହଣ ପ୍ରଭାବ ତାଙ୍କୁ ମୁକ୍ତି ମିଳିବ। ତ ଏମିତି ଗ୍ରହଣ ସମୟରେ କିଛି ଆପଣ ପରହେଜ କରିପାରିବେ। ଗ୍ରହଣ ସମୟରେ କିଛି ଗ୍ରହଣ ତ ଦିନ କିଛି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ, କାହିଁକିନା ଗ୍ରହଣଟା ଭଲ ନୁହେଁ। ଆଉ ଯେଉଁମାନେ ଦୋଳ ପୂର୍ଣ୍ଣିମା କରୁଛନ୍ତି, ଦେଖନ୍ତୁ, ଦୋଳ ପୂର୍ଣ୍ଣିମା କରୁଛନ୍ତି, ଗ୍ରହଣ ପୂର୍ବ ଦିନ ଯେଉଁଟା ରହୁଛି ଆମର ବୃଷ୍ଟି ରହୁଛି, ମାନେ ଭଦ୍ରା ରହୁଛି, ଭଦ୍ରାକରଣ ରହୁଛି, ସେ ସମୟରେ ବି କିଛି କରିପାରିବେନି। ତ ଭଦ୍ରାକରଣ, ଭଦ୍ରାକରଣର ତିନିଟା ପାର୍ଟ ରହୁଛି, ତିନିଟା ଲାଷ୍ଟ ପାର୍ଟରେ ଭଦ୍ରାକରଣର ସେ ଟାଇମ୍ରେ ରାତି 4ଟାରୁ 5ଟା, ଯେଉଁ 6ଟା, ସକାଳ 6ଟା 20 ଯେମିତି, ତାରି ଭିତରେ କିଛି ପୂଜା, ଦୋଳ ପୂର୍ଣ୍ଣିମାର କିଛି ପୂଜା କରିପାରିବେ। ଯେଉଁମାନେ ହୋଲିକା ହୋଲି ମୋତେ ହୋଲି ଯେଉଁ ନିଆଁ ଲଗାଇକିରି ଗୋଟେ ପୂଜା କରନ୍ତି, ପ୍ରାୟ ହୋଲି ଦହନ କରନ୍ତି, ସେଇଟା ବି ରାତି 4ଟା 5ଟା ପାଖାପାଖି, ନହେଲେ ସକାଳୁ ସକାଳୁ ଭୋରୁ ଭୋରୁ ଏଇଟା କରିପାରିବେ, ଭଲ। ତା ପରଦିନ ଆମର ରହିଲା କ'ଣ? ତା ପରଦିନ ଆପଣ ରହିଲା ଦୋଳ, ସରି, ହୋଲି ରହୁଛି, ହୋଲି ଖେଳିବେ। ତ ଏଇଟା ପାଞ୍ଜିରେ କ'ଣ ଲେଖା ହେଇଛି? ସମ୍ପୂର୍ଣ୍ଣ କେତୁ ଗ୍ରସ୍ତ ଦ୍ୱୟ ଚନ୍ଦ୍ରଗ୍ରହଣ ଫାଲ୍ଗୁନ ପୂର୍ଣ୍ଣିମା ଦିନ ଓଡ଼ିଶା ତଥା ଭାରତକୁ ଆଂଶିକ ଦୃଶ୍ୟ ହେବ। ଚନ୍ଦ୍ରୋଦୟ ସନ୍ଧ୍ୟା 5ଟା 35 ମିନିଟ୍ରେ, ସରି, ଚନ୍ଦ୍ରୋଦୟ ସନ୍ଧ୍ୟା 5ଟା 50 ମିନିଟ୍, ସୂର୍ଯ୍ୟାସ୍ତ 5ଟା 48 ମିନିଟ୍। କାହିଁକିନା ସେଇ 5ଟା 48 ସୂର୍ଯ୍ୟାସ୍ତ ହେଇଗଲେ, ଚନ୍ଦ୍ରୋଦୟ ହେଲେ, ସେଇ ଟାଇମ୍ରେ ଆପଣ ଗ୍ରହଣକୁ ଦେଖିପାରିବେ। ଉପଛାୟା ସ୍ପର୍ଶ 2ଟା 14, ଆଂଶିକ ଗ୍ରହଣ ଆରମ୍ଭ 3ଟା 20, ମାନେ 3ଟା 20 ଗ୍ରହଣ ଆରମ୍ଭ ହେବ। ସମ୍ପୂର୍ଣ୍ଣ ଗ୍ରହଣ ଆରମ୍ଭ 4ଟା 34 ମିନିଟ୍ରେ। ଗ୍ରହଣ ମଧ୍ୟ ଅପରାହ୍ନ 5ଟା 3, ଦୃଶ୍ୟ ନୁହେଁ। ସମ୍ପୂର୍ଣ୍ଣ ଗ୍ରହଣ ଶେଷ ଅପରାହ୍ନ 5ଟା 32। ସମ୍ପୂର୍ଣ୍ଣ ଗ୍ରହଣ, ସମ୍ପୂର୍ଣ୍ଣ ଗ୍ରହଣ ବିଷୟରେ କହିଛି। ଗ୍ରହଣ ଦୃଶ୍ୟ ଆରମ୍ଭ 5ଟା 50ରେ, କାହିଁକିନା ଚନ୍ଦ୍ରୋଦୟ ହେବେ, ସୂର୍ଯ୍ୟ ଅସ୍ତ ହେଲା ପରେ ଆପଣ ଗ୍ରହଣ ଭଲ ଭାବରେ ଦେଖିପାରିବେ। ଦୃଶ୍ୟ ହୋଇଥିବା ସର୍ବାଧିକ ଗ୍ରାସ୍ତ ସମୟ 5ଟା 53ରେ ଦେଖିପାରିବେ। ଆଂଶିକ ଗ୍ରହଣ ଶେଷ ବା ସର୍ବମୋକ୍ଷ 6ଟା 47 ସର୍ବମୋକ୍ଷ ହେବ। ଉପଛାୟା ଗ୍ରହଣ ଶେଷ ସନ୍ଧ୍ୟା 7ଟା 53 ମିନିଟ୍। ଗ୍ରାସମାନ ଏସବୁ ରହିଛି, ଅନେକ କିଛି ଲେଖା ହେଇଛି। ଅନ୍ନ ଭୋଜନ ଦେବନୀତି। ଚନ୍ଦ୍ରଗ୍ରହଣରେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଓ ଗ୍ରସ୍ତୋଦୟ କ୍ଷେତ୍ରରେ 12 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବା ବିଧି। ତେଣୁ ପୂର୍ବ ରାତିରୁ ବା ମଙ୍ଗଳବାର ସୂର୍ଯ୍ୟୋଦୟ ପୂର୍ବରୁ ପାକତ୍ୟାଗ କରଣୀୟ। ସୂତକ କାଳ ମଧ୍ୟରେ ଅନ୍ନ ଭୋଜନ ଓ ଦେବନୀତି ନିଷେଧ। ବାଳକ, ବୃଦ୍ଧ, ରୋଗୀ ଓ ଆତୁର ବ୍ୟକ୍ତିଙ୍କ ପାଇଁ ନିୟମ ଲଙ୍ଘନୀୟ, ମାନେ ଏମାନଙ୍କ ପାଇଁ ନିୟମ ଲଙ୍ଘନୀୟ। ମଙ୍ଗଳବାର ପ୍ରାତଃ ପୂଜା ଭୋର 5ଟା 50, 5ଟା 50 ପୂର୍ବରୁ କରଣୀୟ। ସର୍ବମୋକ୍ଷ ଅର୍ଥାତ୍ ସନ୍ଧ୍ୟା 6ଟା 47 ପରେ ମୋକ୍ଷ ସ୍ନାନ କରିବେ। ତାପରେ ଠାକୁରମାନଙ୍କର ମହାସ୍ନାନ ସାରି ସନ୍ଧ୍ୟା ପୂଜା ଓ ପରେ ରୋଷେଇବାସ କରାଯାଇପାରିବ। ଗ୍ରହଣ ଦିନଠାରୁ ସପ୍ତାହ ବ୍ୟାପୀ ଦୂରଯାତ୍ରା, ଏକ ଦିନ ବିବାହ ଓ ନୀତିବ୍ରତ ନିଷେଧ ରହିବ। ଏ ପାଞ୍ଜିରେ ଲେଖା ହେଇଛି ଯେଉଁଟା ହେଇଛି। ଗ୍ରହଣ ଦର୍ଶନ ଶୁଭାଶୁଭ। ଗ୍ରହଣ ଦର୍ଶନ ଶୁଭାଶୁଭ। ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶି ଏବଂ 2 ନମ୍ବର ନକ୍ଷତ୍ର, 5 ନମ୍ବର ନକ୍ଷତ୍ର, 11 ନମ୍ବର ନକ୍ଷତ୍ର, 14 ନମ୍ବର ନକ୍ଷତ୍ର, 20, 23 ନକ୍ଷତ୍ର ବ୍ୟକ୍ତିଙ୍କର ଗ୍ରହଣ ଦର୍ଶନ ଅଶୁଭ, ଅନ୍ୟମାନଙ୍କର ଶୁଭ। ଏମାନଙ୍କର ଅଶୁଭ, ଅନ୍ୟମାନଙ୍କର ଶୁଭ। ଗ୍ରହଣ ବିଶେଷ ସ୍ନାନ ମତ। ଗ୍ରହଣ ସମୟ ସ୍ନାନ ମନ୍ତ୍ର। ଗ୍ରହଣ ମଧ୍ୟ ଗ୍ରହଣ ଯେତେବେଳେ ସ୍ପର୍ଶ କରିବେ, ସ୍ନାନ ମନ୍ତ୍ର କରି ଗାଧେଇବେ। ମୁଖ୍ୟ ସ୍ନାନ ମନ୍ତ୍ର ପଢ଼ିକି ଗାଧେଇବେ। ସ୍ୱସ୍ଥାନಂ ଗମ୍ୟତାಂ କେତୋ ତେଜତାಂ ଚନ୍ଦ୍ର ସଙ୍ଗମ କର୍ମଚାଣ୍ଡାଳ ଯୋଗେନ ତୁମ ମମ ପାପମ କ୍ଷୟಂ କୁରୁ। ଇଏ ସ୍ନାନ ଗ୍ରହଣ ସ୍ପର୍ଶେ ସ୍ନାନ ମତ। ତାପରେ ଗ୍ରହଣ ମୁଖ୍ୟ ସ୍ନାନ ମତ। ଯଥାପଦୋ ବିମୁକ୍ତୋସି କେତବର୍ଦ୍ଧନ ସଙ୍କଟାତ୍ ତଥା ତ୍ୱಂ ରୋହିଣୀକାନ୍ତ ଆପଦಂ ମାಂ ବିମୋଚୟ। ଚନ୍ଦ୍ରାର୍ଘ୍ୟ ଦାନ ମତ। ଚନ୍ଦ୍ରକୁ ଯେତେବେଳେ ଅର୍ଘ୍ୟ ଦାନ କରିବେ, ଚନ୍ଦ୍ର ଆପଣ ଗାଧେଇ ସାରିଲା ପରେ, ସର୍ବମୁଖୀ ହେଲା ପରେ, ତ ନିଶନାଥ ନମସ୍ତୁଭ୍ୟಂ କେତୁ ଗ୍ରହ ରିପୋ ପ୍ରଭୁ ଅର୍ଘ୍ୟಂ ଦଦାମି ଦେବେଶ କେତୁ ଗ୍ରହ ବିମୋଚନାଥ। ଏଇଟା ଆମର ପାଞ୍ଜିରେ ଲେଖା ହେଇଛି। ଆପଣମାନଙ୍କୁ ନମସ୍ତେ। ଯଦି ଗ୍ରହଣ ବିଷୟରେ ଆଉ କିଛି ଛାଡ଼ି ଯାଇଛି, ଆପଣମାନେ ସେ ବିଷୟରେ କହିବେ। ଧନ୍ୟବାଦ ସମସ୍ତଙ୍କୁ।